ବ୍ୟବସାୟ ଠପ୍ ହେଲାଣି, ଦୋକାନରେ ଝୁଲିଲାଣି ତାଲା। ଗ୍ରାହକଙ୍କ ପକେଟକୁ ବି ବାଧିଲାଣି ଯୁଦ୍ଧର ପ୍ରଭାବ। ବାଣିଜ୍ୟିକ ଗ୍ୟାସର ଅଭାବ ଯୋଗୁଁ ସବୁଠି ଏବେ ଏଭଳି ସ୍ଥିତି। ରାଜଧାନୀର ଏକ ଘରୋଇ ହୋଟେଲରେ ଲଗାଯାଇଥିବା ନୋଟିସରେ ଗ୍ୟାସ୍ ଅଭାବରୁ ହୋଟେଲରେ ମିଳୁଥିବା ସମସ୍ତ ଖାଦ୍ୟ ଦର 20 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ଜଳଖିଆ ଦୋକାନରେ ଟ୍ରେରେ କମିଲାଣି ଆଇଟମ୍, ଆଉ ଦେଖିବାକୁ ମିଳୁନି ଅଧିକ ପ୍ରକାରର ଜଳଖିଆ। ସୀମିତ ସଂଖ୍ୟକ ଜଳଖିଆ କରି ଗ୍ରାହକଙ୍କୁ ପରସୁଛନ୍ତି ବ୍ୟବସାୟୀ। ଗ୍ରାହକମାନେ ମଧ୍ୟ ମନପସନ୍ଦର ଖାଇବା ନ ପାଇ ହଟହଟା ହେଲେଣି। କଟକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଗ୍ୟାସ୍ ଅଭାବରୁ କିଛି ଛୋଟ ଛୋଟ ହୋଟେଲ ବନ୍ଦ ହୋଇଛି। କଟକ ସହରର ରାସ୍ତାକଡ଼ରେ ଥିବା ଏକ ଛୋଟ ହୋଟେଲରେ ପୂର୍ବରୁ ଏତେ ବ୍ୟବସାୟ ହେଉଥିଲା, ଦିନ 3ଟା ଯାଏଁ ରହୁଥିଲା ଖାଇବା। ମାତ୍ର ଗ୍ୟାସ୍ ଅଭାବରୁ ଅଳ୍ପ ପରିମାଣର ଖାଇବା କରିଥିଲେ। ଶୀଘ୍ର ଖାଇବା ସରିଯିବା ପରେ ଏବେ ହୋଟେଲ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି ମାଲିକ। ଅନ୍ୟପଟେ ହୋଟେଲ ଗ୍ୟାସ୍ ଅଭାବରୁ କାଠ ଚୁଲାକୁ ଆପଣାଇଛନ୍ତି ଦୋକାନୀ। ଖାଇବା ଥାଳିରେ ବି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ହୋଟେଲ ମାଲିକ ଖାଦ୍ୟ ମେନୁରୁ ଅନେକ ତରକାରୀ ସଂଖ୍ୟା କମାଇ ଦେଇଛନ୍ତି। ତେବେ ପର୍ଯ୍ୟଟନ ସହର ପୁରୀରେ ମଧ୍ୟ ଗ୍ୟାସ୍ ଅଭାବରୁ ବ୍ୟବସାୟ ପ୍ରଭାବିତ ହୋଇଛି। ଗତ 2 ଦିନରେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ହ୍ରାସ ପାଇଥିବା ଜଣାପଡ଼ିଛି। ଅନ୍ୟପଟେ ଗ୍ୟାସର କଳାବଜାର ରୋକିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଥିବା ଯୋଗାଣ ଅଧିକାରୀ କହିଛନ୍ତି। ଗ୍ୟାସ୍ ଅଭାବ ଦୂର ନହେଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି କହୁଛନ୍ତି ବ୍ୟବସାୟୀ ଏବଂ ସାଧାରଣ ଲୋକେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।